ଆଜି ଆମେ ଦେଖିବା 26 ଜାନୁଆରୀର ଭାଷଣ। ସ୍ୱାଧୀନ ଭାରତର ସନ୍ତାନ ଆମେ, ଏଇ ଆମ ଜନ୍ମଭୂଇଁ। ସ୍ୱାଧୀନ ଭାରତର ସନ୍ତାନ ଆମେ, ଏଇ ଆମ ଜନ୍ମଭୂଇଁ। ହିନ୍ଦୁ, ମୁସଲିମ, ଶିଖ, ସାଇ ସଭିଏଁ ଆମେ ଭଉଣୀ ଭାଇ। ହିନ୍ଦୁ, ମୁସଲିମ, ଶିଖ, ସାଇ ସଭିଏଁ ଆମେ ଭଉଣୀ ଭାଇ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ, ସ୍ନେହର ପ୍ରତିଯୋଗୀଗଣ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋତେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 26 ଜାନୁଆରୀ 2025 ମସିହା, ଆମ ଦେଶର 76ତମ ସାଧାରଣତନ୍ତ୍ର ଦିବସ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆମେ ପ୍ରତିବର୍ଷ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବେ ପାଳନ କରି ଆସୁଅଛି 1950 ମସିହାରୁ। ଯଦି ମୁଁ ଆଜି ଏହାର ଇତିହାସ କହିବାକୁ ଯାଉଛି, ସେଦିନ ଥିଲା 1930 ମସିହା ଜାନୁଆରୀ 26 ତାରିଖ, ରାବି ନଦୀର ତଟ, କଂଗ୍ରେସର ଲାହୋର ଅଧିବେଶନ। ସେଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭାଷଣ ମୁଗ୍ଧ କରିଥିଲେ ଭାରତବାସୀଙ୍କୁ। ତାହା ଥିଲା ପୂର୍ଣ୍ଣ ସ୍ୱରାଜ ଡାକରା। ଇତିମଧ୍ୟରେ ଆମ ଦେଶର ଅକ୍ଳାନ୍ତ ପରିଶ୍ରମ କରୁଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଶଂସା ଯେତେ କଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ରାନୀ ଲକ୍ଷ୍ମୀବାଇ, ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଏମିତି ଅନେକ ବୀରମାନଙ୍କର ଅବଦାନ ରହିଛି ଭାରତକୁ ସ୍ୱାଧୀନ କରିବାରେ। ଏହି ବୀରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ କଲା। ଆମ୍ଭେ 1947 ମସିହା ଅଗଷ୍ଟ 15 ତାରିଖକୁ ଆମର ପ୍ରଥମ ସ୍ୱାଧୀନତା ଦିବସ ଭାବେ ପାଳନ କଲୁ। 1947 ମସିହା ଅଗଷ୍ଟ 15 ତାରିଖ ଆମ ଦେଶ ଭାରତ ସ୍ୱାଧୀନ ହୋଇଗଲା, କିନ୍ତୁ ଆମ ଦେଶରେ ସେତେବେଳେ ପର୍ଯ୍ୟନ୍ତ କୌଣସି ନିୟମ କାନୁନ, ସମ୍ବିଧାନ ନଥିଲା। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଦେଶର ସମ୍ବିଧାନ ଲେଖିବା ଆରମ୍ଭ କରିଥିଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସେହି ମହାନ ଅବଦାନ, ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ସମ୍ବିଧାନ ଲେଖା ଚାଲିଥିଲା। ଶେଷରେ 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ଲେଖା ଶେଷ ହୋଇଥିଲା। କିନ୍ତୁ ଆମର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ ସ୍ୱୀକୃତି ଲାଭ ପାଇଥିଲା। ସେହି ଦିନଠୁ ଆମେ ଜାନୁଆରୀ 26 ତାରିଖକୁ ଗଣତାନ୍ତ୍ରିକ ଦିବସ ରୂପେ ପାଳନ କରି ଆସୁଛି। ଗଣ ଅର୍ଥାତ୍ ଲୋକ, ତନ୍ତ୍ର ଅର୍ଥାତ୍ ଶାସନ। ସେହି ଦିନଠାରୁ ଆମ ଦେଶ ଭାରତକୁ ଆମେ ସର୍ବନିରପେକ୍ଷ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଜାଣି ଆସୁଛି। ଆମ ଦେଶର ସମ୍ବିଧାନ ବିଶ୍ୱର ସବୁଠୁ ବଡ଼ ଲିଖିତ ସମ୍ବିଧାନ ଅଟେ, ଯେଉଁଥିରେ 395ଟି ଅନୁଚ୍ଛେଦ, 8ଟି ଅନୁସୂଚୀ ଓ 25ଟି ଭାଗ ରହିଅଛି। ଏହି ବିଶାଳ ସମ୍ବିଧାନ ଆମକୁ ଆମର ଅଧିକାର ପ୍ରତି ଲଢ଼ିବାର ହକ୍ ଦେଇଛି, ସବୁ ଧର୍ମକୁ ସମାନ ଅଧିକାର ଦେଇଛି। ଏଣୁ ଏହି ସମ୍ବିଧାନ ରକ୍ଷା କରିବା ଆମର ପ୍ରଥମ କର୍ତ୍ତବ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।